ଚାରୁ ଫୋନ୍ କରୁଛନ୍ତି, କିନ୍ତୁ କ'ଣ ପାଇଁ? ମୋର ଜମା କଥା ହେବାର ମୁଡ୍ ନାହିଁ। ଯଦି ପରୀଙ୍କ ବିଷୟରେ କିଛି ଅର୍ଜେଣ୍ଟ କଥା ଥିବ। ହଁ ଚାରୁ, କୁହ।
ବାଦଲ, ତମେ ଯୋଉଠି ବି ଅଛ ଶୀଘ୍ର ଘରକୁ ଚାଲି ଆସ।
କ'ଣ ହେଇଛି ମତେ କହୁନ?
ପରୀଙ୍କ ବିଷୟରେ ଗୋଟେ ଅର୍ଜେଣ୍ଟ ଖବର ଅଛି।
ପରୀଙ୍କ ବିଷୟରେ? ଚାରୁ, ପରୀଙ୍କର କ'ଣ ହେଇଛି ମତେ କୁହ।
ଓହୋ, ଫୋନରେ ମତେ ସବୁ କଥା ପଚାରି ତମେ ଇରିଟେଟ୍ କରନି। ତମେ ଶୀଘ୍ର ଘରକୁ ଆସିଲ।
ଚାରୁ କହିଲେ ପରୀଙ୍କ ବିଷୟରେ କିଛି ଅର୍ଜେଣ୍ଟ କଥା ହେବେ, ଏବେ ପୁଣି ହଠାତ୍ କ'ଣ ହେଇଗଲା? ପରୀଙ୍କର କିଛି ହେଇନି ତ?
ସେଟ୍, ଆଙ୍କୁ ଯେତେବେଳେ ବି ଫୋନ୍ କରିବ ଆଙ୍କ ଫୋନ୍ ଖାଲି ବିଜି ବିଜି ବିଜି। ସେ ବି ବୁଝିବା କଥା ମୁଁ ତାଙ୍କୁ କେତେବେଳେ କଲ୍ କରିବି। ଫୋନ୍ଟା ଟିକେ ଫ୍ରି ରଖିଲେ ହୁଅନ୍ତାନି? ମୋର ତାଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା।
କ'ଣ ସୁଷମା, ବାରମ୍ବାର ଫୋନ୍ କରୁଛ? ଟିକେ ଅପେକ୍ଷା କଲେ ହୁଅନ୍ତାନି? କଣ୍ଟିନ୍ୟୁଅସଲି ଫୋନ୍ କରି ଚାଲିଛ।
ଆକ୍ଚୁଆଲି କଥା କ'ଣ କି, ମୋର ତମ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା। ମୁଁ କାଲି ରାତିରେ ତମକୁ ସେ ବିଷୟରେ କିଛି ବି କହିପାରିନଥିଲି। ତମେ ଜାଣିଛ, ଘରେ ଗୋଟେ ବହୁତ ବଡ଼ କାଣ୍ଡ ହେଇଯାଇଛି।
ପୁଣି କ'ଣ ହେଲା?
କଥା କ'ଣ କି, କାଲି ରାତିରେ ପରୀଙ୍କ ରୁମ୍ରେ ପରୀ ଆଉ ବାଦଲ ଯେଉଁ ଅବସ୍ଥାରେ ଥିଲେ ସେଇଟା ମାଉସୀ ଦେଖିଦେଇଛନ୍ତି। ମାଉସୀଙ୍କ କହିବା ଅନୁସାରେ ସେମାନେ ଯାହା କରୁଥିଲେ ସେଟା ଆଖିରେ ବି ଦେଖି ହେବନି। ତମେ କୁହ ତ, ସେମାନେ କ'ଣ ଏଇଟା ଠିକ୍ କରୁଛନ୍ତି? ସେମାନେ ଯାହା କରୁଛନ୍ତି ସେଟା ପୁଣି ଏବେ ଆକାଶ ଘରେ ନାହାନ୍ତି। ଆକାଶ ଆସିଲେ ସେସବୁ ବିଷୟରେ ଜାଣିଲେ କ'ଣ ଭାବିବେ କହିଲ?
ଏ ସବୁ ଭୁଲ ଆକାଶ। ସିଏ କାହିଁକି ଏତେ ପ୍ରଶ୍ରୟ ଦେଉଛି ଏ ଦି ଜଣଙ୍କୁ?
ତମେ ଖାଲି ଆକାଶକୁ ଦୋଷ ଦଉଥାଅ। ପରୀ ଆଉ ବାଦଲଙ୍କର ବେଶୀ ଭୁଲ ଅଛି। ସବୁଠୁ ବେଶୀ ଭୁଲ ହେଉଛି ତ ପରୀଙ୍କର। ଆରେ ସିଏ ହେଉଛନ୍ତି ଏ ଘରର ବୋହୂ, ସିଏ ତାଙ୍କ ଆତ୍ମସମ୍ମାନକୁ ନେଇକି ବଞ୍ଚିବା କଥା।
ହଉ ଛାଡ଼, ସେମାନେ ଯାହା କରିବା କଥା କରନ୍ତୁ, ସେମାନେ ବୁଝିବେ। କିନ୍ତୁ ମୁଁ କହିଦେଉଛି, ଆମ ମାନ ସମ୍ମାନ ଉପରେ ଟିକିଏ ବି ଯଦି ଆଞ୍ଚ ଆସେ ତାହେଲେ ମୁଁ ଜମା ଛାଡ଼ିବିନି, ମୁଁ ଜମା ବରଦାସ୍ତ କରିପାରିବିନି। ହଁ ଶୁଣ, ତମେ ସେସବୁ କଥାରେ ପଶିବନି। କୁଆଡ଼େ ଯଦି କିଛି ହେଲା ତାହେଲେ ସବୁ ଦୋଷ ତମ ମୁଣ୍ଡ ଉପରକୁ ଆସିବ। ଓକେ?
ହଁ, ଠିକ୍ କହିଛ ତମେ। ମୁଁ ସେମାନଙ୍କୁ ସଫା ସଫା କହିଦେଇଛି, ମୋତେ ଏ ଝାମେଲାରେ ତମେ ଜମା ବି ପୁରାଅନି।
ମୁଁ ଏତେ ନିଷ୍ଠୁର କେମିତି ହେଇଯାଇଛି? ଥରଟିଏ ପାଇଁ ବି ମୁଁ ପରୀର ଦେହପା କଥା ବୁଝିବାକୁ ଯାଇନି। ସେ କେମିତି ଅଛି, କ'ଣ କରୁଛି, କିଛି ବୁଝିନି ମୁଁ। ଏସବୁ କଥା ଶୁଣି ଏତେ କାହିଁକି ରାଗିଗଲି? ତା ଛଡ଼ା ଘରୁ ଗଲାବେଳେ ଆକାଶ ମୋତେ ଦାୟିତ୍ୱ ଦେଇଯାଇଥିଲା ଯେ ମୁଁ ଯେମିତି ପରୀର ସବୁ ଭଲ ମନ୍ଦ କଥା ବୁଝିବି। ପରୀ ଏମିତି କିଛି କରିଦେଇନି ଯେ ମୁଁ ତାପରେ ଏତେ ବେଶୀ ରାଗିଗଲି। ମୁଁ ଯାଇକି ଟିକେ ଦେଖେ ସେ ବିଚାରୀ କ'ଣ କରୁଛି, ମେଡ଼ିସିନ ଖାଇଲା ନା ନାଇଁ, ତା ଦେହ ଏବେ କେମିତି ଲାଗୁଛି। ଚାରୁ, ପରୀ ଦେହ କେମିତି ଅଛି?
କାଇଁ, ଆପଣ ତାଙ୍କୁ ଦେଖିବାକୁ ଗଲେନି କାହିଁକି?
ନାଇଁ ରେ ମା, ମୁଁ ଯାଇପାରିଲିନି।
ସେ ଭଲ ଥିବେ, ମୁଁ ତାଙ୍କୁ ମେଡ଼ିସିନ ଦେଇଦେଇଛି। ମା, ମୋର ଆପଣଙ୍କୁ କିଛି ଜରୁରୀ କଥା କହିବାର ଅଛି।
କ'ଣ କହିବୁ କହୁନୁ?
ମୁଁ ଆପଣଙ୍କୁ ଯାହା କହିବା ପାଇଁ ଚାହୁଁଛି ଏଇଠି ଏମିତି ଏକୁଟିଆରେ ନୁହେଁ, ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି।
ଚାରୁ, ତୋର ଏମିତି କ'ଣ କଥା କହିବାର ଅଛି ଯେ ସମସ୍ତଙ୍କ ସାମ୍ନାରେ ମୋତେ କହିବୁ, ଏକୁଟିଆରେ ନୁହଁ?
ମୁଁ ଚାହୁଁଛି ମୁଁ ଯାହା କହିବି ସମସ୍ତେ ଶୁଣନ୍ତୁ ଆଉ ଭଲ କି ବୁଝନ୍ତୁ। ଏଇଠି ଏମିତି ଏକୁଟିଆରେ କହି ମୁଁ ଆଉ ଏ ଘରେ ବେଶୀ ଭୁଲ ବୁଝାମଣା ସୃଷ୍ଟି କରିବାକୁ ଚାହେଁନି।
ଠିକ୍ ଅଛି ମା, ତୋର ଯାହା କହିବା କଥା ସମସ୍ତଙ୍କ ସାମ୍ନାରେ କହିବୁ।
ଚାରୁ କାଲିକା କଥା ଜାଣିଗଲେ କି ଆଉ ଏ ବାଦଲ ଆଉ ପରୀ?
ନାଇଁ ମାନେ ଘରେ ଗୋଟେ ବୋମା ଫୁଟିବ ବୋଲି ଲାଗୁଛି ତ, ସେଇଥିପାଇଁ ଭାବୁଛି ସେ ବୋମାକୁ ମୁଁ କେମିତି ସାମ୍ନା କରିବି, ସେଥିପାଇଁ ମୁଁ ରେଡି ହେଉଛି। ଚାରୁ ବୋମା ନୁହେଁ ତ ପରମାଣୁ ବୋମା ଫୁଟେଇବ, ଆଉ ସେ ବାଦଲ ଆଉ ପରୀକୁ ଭଲ ମଜା ଚଖେଇବ।
ପରୀ, ତମେ ଟିକେ ଡ୍ରଇଂ ରୁମ୍କୁ ଆସିଲ। ସମସ୍ତଙ୍କ ଆଗରେ ମୋର କିଛି ଜରୁରୀ କଥା କହିବାର ଅଛି।
ଚାରୁ ମୋ ସାଙ୍ଗରେ ଏମିତି ବ୍ୟବହାର କାହିଁକି କରୁଛନ୍ତି? ସେ ନିଜ ଆଖିରେ ଦେଖୁଛନ୍ତି ଯେ ମୁଁ କାନ୍ଦୁଛି, ହେଲେ ଥରେ ବି ସେ ମୋତେ ପଚାରୁନାହାନ୍ତି ଯେ ମୁଁ କାହିଁକି କାନ୍ଦୁଛି। ସିଏ ବି କ'ଣ ତାହେଲେ ମୋତେ ଭୁଲ ବୁଝୁଛନ୍ତି? ହେଲେ ମୋର ଅପରାଧ କ'ଣ? କି ଭୁଲ ମୁଁ କରିଛି? ସମସ୍ତଙ୍କ ଆଗରେ ଡ୍ରଇଂ ରୁମ୍ରେ ସେ ମୋତେ କ'ଣ କହିବାକୁ ଚାହୁଁଛନ୍ତି? ଯାହା କହିବା କଥା ସେ ମୋତେ ଏଇଠି ସିଧା ସିଧା କହୁନାହାନ୍ତି କ'ଣ ପାଇଁ?
ଆରେ, ତମେ ମୋତେ ଏମିତି ଅନେଇଛ କ'ଣ?
ନାଇଁ, କିଛି ନାହିଁ। ମୁଁ କ'ଣ କହୁଥିଲି କି ତମେ ଯେଉଁ ଜରୁରୀ କଥା କହିବ ବୋଲି କହୁଛ, ସେଇଟା କ'ଣ ତମେ ଏଇଠି କହିପାରିବନି? ତମେ ତ ଦେଖୁଛ ମୁଁ ଠିକ୍ସେ ଚାଲି ବି ପାରୁନି, ମୋତେ ବହୁତ ଦୁର୍ବଳ ଲାଗୁଛି।
ନାଇଁ ପରୀ, ତମକୁ ଆସିବା ପାଇଁ ହିଁ ପଡ଼ିବ, କାହିଁକି ନା ମୁଁ ଯାହା ବି କହିବି ସେଇଟା ବହୁତ ଜରୁରୀ କଥା, ଆଉ ସେଇଟା ମୁଁ କେଉଁ ଦିନ କି ସମୟକୁ ଘୁଞ୍ଚେଇ ବି ପାରିବିନି। ଆସ। ଆସ। ମୋତେ ସମସ୍ତେ କ୍ଷମା କରିଦେବେ ଯେ ମୁଁ ହଠାତ୍ ଆପଣମାନଙ୍କୁ ଏଇଠିକି ଏମିତି ଭାବରେ ଡକେଇଲି, କିନ୍ତୁ ଘଟଣାଟା ଏତେ ଜରୁରୀ ଥିଲା ଯେ ତାକୁ ଆଡ଼େଇ ବି ହେଇନଥାନ୍ତା। ମା, ଆପଣ କାଲି ରାତିରେ ବାଦଲ ଆଉ ପରୀଙ୍କୁ ପରୀଙ୍କ ରୁମ୍ରେ ଦେଖିଲେ, ତାପରେ ଆପଣ ବାଦଲଙ୍କୁ ଆପଣଙ୍କ ରୁମ୍କୁ ଡକେଇ ପରୀଙ୍କ ଠାରୁ ଦୂରେଇକି ରହିବା ପାଇଁ କହିଲେ, ଆଉ ଏକଥା ବି କହିଲେ ଯେ ସେ ତାଙ୍କ ସୀମା ଭିତରେ ରହିବା ଉଚିତ। ଆପଣ ଯାହା ବି କହିଲେ ଏକଦମ ଠିକ୍ କଥା କହିଲେ। ମୁଁ ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଏକମତ। ଆପଣ ଏଇଆ ଭାବିକି କହିଲେ ଯେ ଯିଏ କିଏ ବି ଜାଣିବ ତାହେଲେ ଏ ସମାଜର ଲୋକେ କ'ଣ କହିବେ। ହେଲେ ମା, ଏ ସମାଜରେ ମୁଁ ବି ଅଛି। ଆପଣ ଏ କଥା ପାଇଁ ଯେତିକି ଚିନ୍ତିତ ଅଛନ୍ତି, ମୁଁ ବି ସେତିକି ଚିନ୍ତିତ। ଆଉ ମୋତେ ବି ବହୁତ ଖରାପ ଲାଗିବ ଯେତେବେଳେ ମୋ ସ୍ୱାମୀଙ୍କ ନାଁ ସାଙ୍ଗରେ ଆଉ କାହା ସ୍ତ୍ରୀର ନାଁକୁ ଯୋଡ଼ି ଦିଆଯିବ। ଏ କଥାକୁ ମୁଁ କସ୍ମିନ କାଳେ ବରଦାସ୍ତ କରିପାରିବିନି। ମୁଁ ସେତେବେଳେ କ'ଣ କରିବି ମୁଁ ନିଜେ ବି କହିପାରିବିନି। ଆଉ ସେଇଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି, ଆଉ ମୁଁ ଏଇ ନିଷ୍ପତ୍ତି ନେଇଛି ଯେ ଆପଣ ଏଇ ଦି ଜଣଙ୍କୁ କଠୋରରୁ କଠୋର ଶାସ୍ତି ଦେବେ।
ହଁ ମା, ଆପଣ ମୋତେ ଏମିତି ଚାହିଁଛନ୍ତି କ'ଣ? ଏମାନଙ୍କୁ କଠୋର ଶାସ୍ତି ଦିଅନ୍ତୁ। ହେଲେ ମା, ମୁଁ ବୁଝିପାରୁନି ଏମାନଙ୍କୁ କି ଶାସ୍ତି ଦରକାର। ଓ ବୁଝିଲି, ଆପଣ ଏମାନଙ୍କୁ କି ଶାସ୍ତି ଦେବେ ସେ କଥା ଆପଣ ନିଜେ ବି ଜାଣିପାରୁନାହାନ୍ତି ନା? ଠିକ୍ ଅଛି, ରୁହନ୍ତୁ ତାହେଲେ। ଆପଣ ଏମାନଙ୍କୁ କି ଶାସ୍ତି ଦେବେ ସେ କଥା ମୁଁ ଆପଣଙ୍କୁ କହିବି। ନିଅନ୍ତୁ ମା। ଧରନ୍ତୁ। ମାରନ୍ତୁ ଏମାନଙ୍କୁ, ଗୋରୁ ଗାଈ ଭଳିଆ ମାରନ୍ତୁ, ମାରି ମାରି ଦେହରୁ ଛାଲ ଉତାରି ଦିଅନ୍ତୁ।
ଚାରୁ, ତୁ ଏ କି ତାମସା ଚଲେଇଛୁ?
ଏଇଟା ତାମସା ନୁହେଁ ମା, ମୁଁ ଆଦୌ ତାମସା କରୁନି। ସ୍କୁଲରେ ପଢ଼ିଲା ବେଳେ ଆମେ ଯେତେବେଳେ ଭୁଲ କରୁ ଆମକୁ ଠିକ୍ ଏମିତି ଶାସ୍ତି ମିଳୁଥିଲା। ହଉ, ଏମାନେ ଆଜି ଯେଉଁ ଭୁଲ କରିଛନ୍ତି ସେଇଟା ଏ ସମାଜ ଆଖିରେ ଗୋଟେ ମହାପାପ। ସେଇଥିପାଇଁ ତ ଏମାନଙ୍କୁ ଶାସ୍ତି ନିହାତି ମିଳିବା କଥା ନା? ଆଉ ଚାହିଁଛନ୍ତି କ'ଣ ମା? ମାରନ୍ତୁ ଏମାନଙ୍କୁ, ମାରନ୍ତୁ। କ'ଣ ହେଲା ମା? ଏମାନଙ୍କୁ ମାରିବା ପାଇଁ ଆପଣ ବାଡ଼ି ଉଠେଇଥିଲେ ପରା? କିନ୍ତୁ ବାଡ଼ି ପୁଣି ତଳକୁ କାହିଁ କରିଦେଲେ? କ'ଣ ଆପଣଙ୍କ ହାତ ବି ଏମାନଙ୍କୁ ମାରିବା ପାଇଁ ଆପଣଙ୍କୁ ମନା କରିଥିଲା? ମୁଁ ଖାଲି ଗୋଟିଏ କଥା ଜାଣିବାକୁ ଚାହୁଁଛି, ସତ କହିଲେ ମା, ଆପଣଙ୍କର ମନ, ଆପଣଙ୍କର ବିବେକ କ'ଣ ସତରେ ଆପଣଙ୍କୁ କହୁଛି ଯେ ଯେକୌଣସି ପରିସ୍ଥିତିରେ ବି ଏମାନେ ସମାଜର ଲକ୍ଷ୍ମଣ ରେଖା ଡେଇଁ ସେମିତି କିଛି ଭୁଲ, ସେମିତି କିଛି ପାପ କରିପାରିବେ? ଯେକୌଣସି ପରିସ୍ଥିତିରେ ବି ଏମାନେ ସୀମା ଲଙ୍ଘନ କରିପାରିବେ? ଆପଣଙ୍କର ମନ କ'ଣ ଆପଣଙ୍କୁ କହୁଛି ଯେ ଆପଣଙ୍କର ଏ ଅଲିଅଳି ବୋହୂ ପରୀ ଆକାଶଙ୍କ ଛଡ଼ା ଅନ୍ୟ କାହାର କଥା କେବେ ବି ଭାବିପାରିବେ? ଆପଣଙ୍କ ସତରେ ଲାଗୁଛି ଯେ ବାଦଲ ଆଉ ପରୀ ଯେତେ ଯାହା ହେଇଗଲେ ବି ସେମାନଙ୍କର ଚରିତ୍ର, ସେମାନଙ୍କ ଆତ୍ମମର୍ଯ୍ୟାଦା ସବୁ କିଛିକୁ ଜଳାଞ୍ଜଳି ଦେଇ ସେ ସୀମାକୁ ଡେଇଁ ପାରିବେ?
ନା, ନାଇଁ, ନା।
ଯଦି ନାହିଁ ତାହେଲେ ଆପଣ କେମିତି ବାଦଲକୁ କହିଲେ ଯେ ସେ ପରୀଙ୍କ ଠାରୁ ଦୂରେଇକି ରହିବେ? ଆପଣଙ୍କର କ'ଣ ପରୀ ଭଳିଆ ଝିଅ ଉପରେ ବି ବିଶ୍ୱାସ ନାହିଁ? ଆପଣ କ'ଣ ଭାବୁଛନ୍ତି ମୁଁ ଯୋଉ ପରୀଙ୍କୁ ମା ଠାକୁରାଣୀ ବୋଲି କହେ ସେଇଟା ଥଟ୍ଟାରେ କହେ? ନାଇଁ ମା, ପରୀ ସତରେ ମା ଠାକୁରାଣୀ। ତଥାପି ଯଦି ଆପଣଙ୍କୁ ଲାଗୁଛି ଯେ ଯେ ଏଇ ଦି ଜଣଙ୍କ ଭିତରେ ଖରାପ ସମ୍ପର୍କ ଅଛି ବୋଲି, ତାହେଲେ ଉଠାନ୍ତୁ ବାଡ଼ି ଆଉ ମାରନ୍ତୁ ଏମାନଙ୍କୁ, ମାରି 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 ଦିଅନ୍ତୁ। ମୁଁ ଠାକୁରଙ୍କର ଏଇ ପବିତ୍ର ଦୀପ ଉପରେ ହାତ ରଖି ଶପଥ କରି କହୁଛି ଯେ ଯେକୌଣସି ପରିସ୍ଥିତିରେ ବି ଏ ଦି ଜଣଙ୍କ ସମ୍ପର୍କକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ଆଉ ଏଇ କଥା ଶପଥ କରି କହୁଛି ଯେ ଏମାନଙ୍କ ବିଷୟରେ କେହି ଯଦି କିଛି ବି ଓଲଟା ସିଧା କଥା କହେ କିମ୍ବା ଏମାନଙ୍କ ବିରୁଦ୍ଧରେ କିଛି ବି ପଦକ୍ଷେପ ନିଏ, ତାହେଲେ ମୁଁ ତାକୁ କସ୍ମିନ କାଳେ ଛାଡ଼ିବିନି। ମୁଁ ଏ ସମାଜକୁ ଖାତିର କରେନି କି ଏ ସମାଜର ରୀତିନୀତି ନିୟମ କାନୁନକୁ ବି ଗୁରୁତ୍ୱ ଦିଏନି। ଏମାନଙ୍କୁ ନେଇ ଯଦି ମୋର କିଛି ସମସ୍ୟା ନାହିଁ, ତାହେଲେ ଆଉ କାହାର କୌଣସି ବି ସମସ୍ୟା ରହିବା କଥା ନୁହେଁ। ଆଉ ଭବିଷ୍ୟତରେ ଏମାନଙ୍କୁ ନେଇ ଯଦି କାହାର କିଛି ସମସ୍ୟା ହେବ, ତାହେଲେ ସେମାନେ ଆସି ସିଧା ମୋ ସହିତ କଥାବାର୍ତ୍ତା କରିବେ। ମୋର ମୋ ସ୍ୱାମୀଙ୍କର ଚରିତ୍ର ଉପରେ ଆଉ ପରୀଙ୍କ ଚରିତ୍ର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କଥାରେ କହନ୍ତି, ଆଖି କେବେ ଧୋକା ଦିଏନି। ଆଖିକୁ ଚାହିଁଦେଲେ ସତ ମିଛ ସବୁ ଆପେ ଆପେ ଜଣା ପଡ଼ିଯାଏ। ଆପଣ ଏମାନଙ୍କ ଆଖିକୁ ଦେଖନ୍ତୁ, ଏମାନଙ୍କ ଆଖି କେତେ ସ୍ୱଚ୍ଛ, କେତେ ନିର୍ମଳ। ଏମାନଙ୍କ ଆଖି ଆଦୌ ମିଛ କହୁନି, ବରଂ ସତଟା କ'ଣ ଏମାନଙ୍କ ଆଖିକୁ ଚାହିଁଦେଲେ ସ୍ପଷ୍ଟ ଜଣା ପଡ଼ିଯାଉଛି। ଏମାନେ ଯଦି ସାରା ରାତି ଗୋଟେ ବନ୍ଦ କୋଠରୀରେ ରହିବେ, ମୁଁ ସେମାନଙ୍କ ପବିତ୍ର ସମ୍ପର୍କକୁ କେବେ ବି ଅବିଶ୍ୱାସ କରିବିନି, କାହିଁକି ନା ଏ ଦି ଜଣଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ଯଦି ସ୍ତ୍ରୀ ହେଇ ବିଶ୍ୱାସ ରଖିପାରୁଛି, ତାହେଲେ ଆପଣ ତ ଜଣେ ମା। ମା ଭାବରେ ଆପଣ ମୋ ଅପେକ୍ଷା ଆପଣଙ୍କ ପିଲାଙ୍କୁ ଆପଣ ବେଶୀ ଭଲ ଭାବରେ ଜାଣନ୍ତି।
ଚାରୁ, ମୁଁ କ'ଣ କହିଛି ତମକୁ ଧନ୍ୟବାଦ ଜଣେଇବି ସେ କଥା ମୁଁ ଜାଣିପାରୁନି। ସମସ୍ତଙ୍କ ମନରୁ ଭୁଲ ବୁଝାମଣା ଦୂର କରିବା ପାଇଁ ଆଠୁ ଅଧିକା ତମେ ଆଉ କ'ଣ କରିପାରିଥାନ୍ତ?
ମୁଁ ଏମିତି କହୁଛି ବୋଲି ମୋତେ ଆପଣ କ୍ଷମା କରିଦେବେ ମା। ଆପଣ ଖୁବ୍ ଶୀଘ୍ର ଅନ୍ୟମାନଙ୍କ କଥାକୁ କାହିଁକି ଗ୍ରହଣ କରିନିଅନ୍ତି? ତା ଛଡ଼ା ଆପଣଙ୍କର ଜାଣି ରଖିବା ଉଚିତ ଯେ ଏ ଘରକୁ କିଛି ଦୁଷ୍ଟ ସ୍ୱଭାବର ଲୋକ ପଶି ଆସିଛନ୍ତି, ଯେଉଁମାନେ କି ମୌକା ଅପେକ୍ଷାରେ ଅଛନ୍ତି। ଗୋଟେ ମୌକା ପାଇବା ମାତ୍ରକେ ସେ ତାମସା ସୃଷ୍ଟି କରିଦେବେ। ଆଉ ସମାଜ ନୁହେଁ, ଯେଉଁ ସମାଜକୁ ଆପଣ ଏତେ ଗୁରୁତ୍ୱ ଦିଅନ୍ତି। ଆଉ ମୋ ପାଇଁ ସବୁଠୁ ବଡ଼ କଥା ଏଇଆ ଯେ ଆଜି ଯଦି ବାଦଲ ଆଉ ମୁଁ ଏକ ହେଇଛୁ, ତାହେଲେ ସେଇଟା ଏଇ ପରୀଙ୍କ ପାଇଁ।
ତମେ ଦି ଜଣ ମୋତେ କ୍ଷମା କରିଦିଅ ରେ, କ୍ଷମା କରିଦିଅ।
ମାମା, ଏମିତି କ'ଣ କହୁଛ?
ଏମିତି କହିଲେ ଆମ ସମସ୍ତଙ୍କୁ ପାପ ଲାଗିବ।
ମା, ମୁଁ ଏମିତି ଡ୍ରାମା କଲି ବୋଲି ଆପଣ ଏ ବାଡ଼ିରେ ମୋତେ କଷିକି ଦି ପାହାର ଦିଅନ୍ତୁ।